ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖିପାରୁଥିବେ, ମୁଁ ହସ୍ପିଟାଲରେ ଅଛି।
ଦେହ ବହୁତ ହିଁ
ତ ମାଲକାନଗିରିରେ ଅଛି ମୁଁ, ମାଲକାନଗିରି ହସ୍ପିଟାଲରେ।
ଆସିବାକୁ ପଡ଼ିଲା।
ତ କଣ୍ଡିସନ୍ ଏତେ ଖରାପ ହେଇଗଲା ମୋ ଝିଅର ଯେ ମୁଁ ବାଧ୍ୟ ହେଇକିରି ହସ୍ପିଟାଲ ଆସିବାକୁ ପଡ଼ିଲା।
ଏଭଳି ଭାବରେ ସବୁ ଦେହ ସାରା ପୁରା ରେସେସ୍ ଟାଇପ୍ର ଗୋଟେ, କ'ଣ ଏଇଟା ମୁଁ କହିପାରିବିନି ଆ ନାଁଟା।
ଗାଁରୁ ଅଜାଙ୍କର ଦଶରୁ ଆସିଲା ପରେ ପରଦିନ ତା ଦେହ ସାରା ଏମିତି ସବୁ ହେଇଗଲା ଫଟକା ଫଟକା ଭଳିଆ।
ଭର୍ତ୍ତି ହେଇଗଲା। ସେଥିପାଇଁ ବୋଲିକିରି ମେଡ଼ିକାଲ ଆସିବାକୁ ପଡ଼ିଲା।
ତ ମେଡ଼ିକାଲ ଧରିକିନା ଆସିଛି, ମାଲକାନଗିରିରେ ଆଡ଼ମିଟ୍ ହେଇଛି।
ମାଲକାନଗିରି ମାଲକାନଗିରି ମେଡ଼ିକାଲ ଆଇଲା ପରେ ଆଡ଼ମିଟ୍ କରିଦେଇଛନ୍ତି।
ତ ଜଗନ୍ନାଥଙ୍କୁ ଡାକନ୍ତୁ ଯେ ମୋ ଆଇସ୍ ମୋ ଆଂଶୀ ଜଲ୍ଦି ଜଲ୍ଦି ଭଲ ହେଇଯାଉ ଆଉ ଘରକୁ ଆଗ ଭଳିଆ ସୁସ୍ଥ ହେଇକିରି ଫେରୁ।
ତ ଏଠି ଅଙ୍କୁର ଖାଉଛି ଦେଖନ୍ତୁ। ମେଡ଼ିସିନ ବି ଖାଇସାରିଲାଣି।
ତ ଦେଖନ୍ତୁ, ବହୁତ କଷ୍ଟ ପାଉଛି ମୋ ଛୁଆ।
ହାତରେ ଲାଗିଛି ଏଇଟା ଇଞ୍ଜେକ୍ସନ୍ ପାଇଁ। ହଉ, ଦେଖାଇଦିଅ ମା।
ତ ଦେଖିପାରୁଥିବେ, ଏ ମେଡ଼ିକାଲର ବାହାରର ଦୃଶ୍ୟ। ଏ ସନ୍ଧ୍ୟା 7ର ସମୟ ହେଇଛି, 7ଟା ସମୟ ହେଇଛି। ତ ମୁଁ ବାହାରକୁ ଆସିଛି, ତ ବାହାରେ ଭିଡ଼ିଓ କରୁଛି। ଆମେ ଅଛୁ 3 ନମ୍ବର ଫ୍ଲୋରରେ ଅଛୁ ମେଡ଼ିକାଲର। ତ ଦେଖନ୍ତୁ, ବାହାରେ ମୁଁ ଆଂଶିକି ବୁଲଉଛି।
ଦେଖିପାରୁଥିବେ, ଏବେ ଉପରରୁ ତଳକୁ ଆସିଛି ଝିଅକୁ ବୁଲେଇବା ପାଇଁ।
ତ ତାଙ୍କେ ନାହାନ୍ତି, ଦୋକାନ ଆଡ଼େ ଯାଇଛନ୍ତି, ସେଥିପାଇଁ ମୁଁ ବାହାରେ ବୁଲୁଛି।
ଦେଖିପାରୁଥିବେ ମାଲକାନଗିରି ମେଡ଼ିକାଲ। ତ ଏଇଟା ସବୁ ଗାଡ଼ି ପାର୍କିଂ ହେଇଛି। ଏଇଟା ବାହାରଟା।
ତ ଦେଖିପାରୁଥିବେ, ଶୋଇଛି ଝିଅ, ମୁଁ ବି ଶୋଇଛି। ତ ତାର ଇନଫେକ୍ସନ୍ ହେଇଛି ପୁରା। ତ ଦେଖେଇ ହେବନି, ଏତିକି ଦେଖାଉଛି, ଦେଖିପାରୁଥିବେ। ତ ଏମିତି ଅବସ୍ଥା। ତ ମାଲକାନଗିରି ମେଡ଼ିକାଲରେ ଅଛୁ ଆମେ। କାଲି ଆସିକି, କାଲି ଆସିଲୁ, ବହୁତ ସିରିୟସ୍ କଣ୍ଡିସନ୍ ହେଲା, ପଳେଇ ଆସିଲୁ। ଆସିକି ଅଛୁ ମେଡ଼ିକାଲରେ। ତ ଯିବାଟା ଏବେ କିଛି ଠିକ୍ ନାହିଁ। ସେ ଭଲ ହେଲେ ହିଁ ଯିବୁ ଘରକୁ, ଏବେ ଯିବୁନୁ। ତ ମୁଁ ଏଠି ସେ ଶୋଇଛି, କାନ୍ଦି କାନ୍ଦିକି ମୁଁ ତା ପାଖରେ ଶୋଇଛି। ହସ୍ପିଟାଲରେ ତ ରହିବାଟା ବହୁତ ହି ମୁସ୍କିଲ, ତଥାପି ପିଲାର ଦେହ ଭଲ ହେବା ପାଇଁ ବୋଲି ରହିବାକୁ ବାଧ୍ୟ, ତ ରହିଛୁ। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ କ'ଣ ହେଉଛି। ତ ଦେଖିପାରୁଥିବେ, ହସ୍ପିଟାଲ ଏଇଠି ଉପରେ ଏମିତି ଅଛି, ସିଲିଂ ହେଇଛି, ଫ୍ୟାନ୍ ଲାଗିଛି ସବୁ ଖଟକୁ। ଏଇଟା ଗୋଟେ ରୁମ୍ଟା, ଏଇଟା ଗୋଟେ ରୁମ୍। ଏଇଠି ଶୋଇଛନ୍ତି, ତା ବାବା ଶୋଇଛନ୍ତି ଗୋଟେ ଖଟରେ। ଆପଣମାନଙ୍କୁ ବାହାରେ ଦେଖେଇଥିଲି ବାହାରର। ତ ଇଏ ଦିନ ବେଳେ, ରାତିରେ ନୁହେଁ। ରାତିରେ ଜଷ୍ଟ ଟିକେ ଭିଡ଼ିଓ ବନେଇଥିଲି, ତାପରେ ଏଇଟା ଦିନରେ ବନଉଛି। ତ ଏବେ ଯିବୁ, 5 ଟଙ୍କିଆ ମିଲ୍ସ ଖାଇକି ଆସିବୁ। 11ଟା ହେଲାଣି। ଆସିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି। ତ ହସ୍ପିଟାଲରେ ଏକା ଅଛୁ। ତ ଯିବା ପାଇଁ ଆହୁରି କିଛି ଦିନ ଲାଗିଯିବ, କାହିଁକିନା ତାର ଜମାରୁ ବି ଭଲ ହେଇନି। ସେଥିପାଇଁ ରହିବାକୁ ପଡ଼ିବ ଆଉ ଅଳ୍ପ ଦିନ। ତ ବହୁତ ଗହଳି ହେଉଛି, ମୋ ଟୋନ୍ ଶୁଭୁଥିବ କି ନଥିବ ମୁଁ ଜାଣିନି। ତ ବହୁତ ହିଁ ଟାଇଟ୍ ହେଇଯାଇଛୁ ମେଡ଼ିକାଲରେ ରହି ରହିକିରି। ଚାଲନ୍ତୁ। ତ ଦେଖିପାରୁଥିବେ, ଶୋଇଛି। ଶୋଇଛି, ମୁଁ ତାକୁ ଜଗିକି ବସିଛି। ତା ବାବା ନାହାନ୍ତି, ବାହାରେ ଯାଇଛନ୍ତି।
ତ ଏଭଳି ଅବସ୍ଥା ହେଇଛି ମୋ ଛୁଆର, ତ ବହୁତ ହିଁ କଷ୍ଟ ଲାଗୁଛି। ତ ଏବେ ତ ଭିଡ଼ିଓ କରିହେବନି, ଗହଳି ବହୁତ ଅଛି। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ତ ଏମିତି ଭିଡ଼ିଓ ଆଗକୁ ମୋର ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ ବି କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ। ଧନ, କ'ଣ ହେଉଛି ଗୋ? ତ ଦେଖନ୍ତୁ କ'ଣ କ'ଣ ଦେ। ଏ ମ୍ୟାଗିନାକୁ ନେଇକି ସେଠି ଛାଡ଼ି ଦେଇଥିବେ ବୋଧେ। ଫାଷ୍ଟ କହିଦେଇଥିଲାନି କି ଯିବି ବୋଲି, ସେଠିକି ନେଇ ଛାଡ଼ି ଦେଇଥିବେ। ହଁ, ସେ ଯେଉଁ ଅଙ୍ଗନବାଡ଼ିରୁ ଆଣିଥିଲେ ଯେଉଁ ଜାଗାରେ, ସେଠି ଯିବି ବୋଲି ଡାକ୍ତର କହିଦେଇଥିଲା ନା। ହୁଁ।
ତଲେ ଯାଏ କାଇକେ।
ତ ଦେଖିପାରୁଥିବେ, ମାଲକାନଗିରିର ତାପମାତ୍ରା ବହୁତ ଜୋରରେ, ବହୁତ ହିଁ ଖରା। ତ କେମିତି ଯିବୁ ସେଇଟା ଟେନସନ୍ରେ ହିଁ ଏତେ ଡେରି ହେଲା। ତ
ଚାଲ। ୟା ବାଟ ନାହିଁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି ବହୁତ ହିଁ ଲଙ୍ଗ୍ ହେଇଯିବ ନହେଲେ, କାହିଁକି ନା ମୁଁ 3 ଦିନର ଭିଡ଼ିଓ ମିକ୍ସ କରିକି ପଠେଇଛି, ଛାଡ଼ିଛି। ତ ସେଥିପାଇଁ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି। ତ ଦେଖନ୍ତୁ, ମୁଁ ହସ୍ପିଟାଲରୁ ଘରକୁ ଯାଉଛି ଏବେ। ତାପରେ ଘରେ ଗଲା ପରେ କ'ଣ ହେବ ମୁଁ ଆପଣମାନଙ୍କୁ ଦେଖେଇବି ବା ଜଣେଇବି। ତ ଚାଲନ୍ତୁ, ଏଥର ଘରକୁ ଯିବା। ତ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ରହିଲି। ତ ଦେଖନ୍ତୁ, ଏବେ ଯିବା ଡାଇରେକ୍ଟ ଘରକୁ। ଆଉ କେଉଁଠି ରୁଆ ରୁଇ କି କେଉଁଠି କିଛି କିଣାକିଣି କିଛି ବି ନାହିଁ, ଡାଇରେକ୍ଟ ଘରକୁ ହିଁ ଯିବା। ତ ଇଏ ମେଡ଼ିକାଲ ବାହାରର ଦୃଶ୍ୟ ଦେଖନ୍ତୁ। ତ ମୁଁ ଭିଡ଼ିଓ ଝିଅକୁ ଧରିକି ଭଲ ଭାବରେ ବନେଇ ପାରୁନି, ସେଥିପାଇଁ ଜଷ୍ଟ ଟିକେ ଟିକେ ବନେଇଛି। ତ ରହିଲି,